ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ଗ୍ରାମ ପଞ୍ଚାୟତର ଭାଟେନ ଡୁଙ୍ଗୁରିର କୁଞ୍ଜଲ ସିଂ ଛକର ଖେଲପଡ଼ିଆଠାନେ ୧୬୫ତମ ବୀରତା ଦିବସ ପାଳନ କରାଯାଇଛି। ମାଧବ ସିଂ ସ୍ମୃତି କମିଟି ଘେଁସ ପକ୍ଷରୁ ଏଇଟା ଆୟୋଜନ କରାଯାଇଥିଲା। ଘେଁସ ରାଜବାଟୀରୁ ଭାଟେନ ଡୁଙ୍ଗୁରି ଖେଲପଡ଼ିଆ ତକ ଗୋଟେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ଗୋଟେ ସଭାରେ ନାରଦ କୁମାର ବରିହା ପରିଚାଳନା କରିଥିବା ବେଲକେ ଅତିଥି ଭାବେ ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବଧନ ବରିହା ଯୋଗଦାନ କରିଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ଯୋଗଦାନ ଦେଇଥିବା ଜମିଦାର ପରିବାରର ସବୁ ଦାୟାଦ ମାନେ ଏବଂ ନେତୃମଣ୍ଡଳୀ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆମର ସାରା ଭାରତ ସ୍ୱାଧୀନତା ସଂଗ୍ରାମର ଇତିହାସକୁ ଯଦି ଦେଖମା, ମାଧବ ସିଂ ବାଗିର ଗୋଟେ ଲଢ଼ୁଆ ଗୋଟେ ପରିବାର ସର୍ବଶାନ୍ତ ହେଇଯିବାର ଉଦାହରଣରେ କେନ୍ସି ନାଇଁ ମିଲେ ସାରା ଭାରତରେ। ଏବଂ ଆମର ଆଜି ଯଦି ସ୍ୱାଧୀନତାର ସ୍ୱାଦ ପାଇଛୁ, ଆପଣମାନେ ଜାଣିଥିବେ ଇଂରେଜମାନେ 200 ବରଷ ଶାସନ କରିଛନ୍ ଭାରତକେ। ଏବଂ ଆମର ପହଲା ସ୍ୱାଧୀନତା ସଂଗ୍ରାମ 1857ରେ ଇମାନେ ପହଲା ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରିଥିଲେ ଏବଂ ନିଜର ଜୀବନକେ ବାଜି ଲଗେଇକିରି, ଏବଂ ଏମାନେ ଯଦି ଚାହିଁଥିତେ ଇଂରେଜମାନଙ୍କର ସାଙ୍ଗେ ସଲାସୁତୁରା ହେଇକିରି ରହିପାରିଥିତେ। ଆମେ ଯଦି ଦେଖମା ସାରା ଭାରତକେ ବୁଲମା, ଆପଣ ଯେନ ଦେଖିବେ ଭଲ ଘର ଅଛେ ରଜାମାନଙ୍କର, ଜାଣିଥିବେ ଇଂରେଜମାନଙ୍କର ସାଙ୍ଗେ ସାଁଠ ଗାନା। ଆଉ ଯେନ ଭାଙ୍ଗି ରହୁଛି ଜାନବ ଯେ ଇଂରେଜମାନଙ୍କୁ ବିରୋଧ କରୁଛନ୍ତି। ଏବଂ ଆଜି ଇ ଅଞ୍ଚଳକେ ଯେତେବେଳେ ଇଂରେଜ ମାନେ କୁଲା ବେରାଣୁ ଧରିକିରି ଘେଁସ ଯାଏ, ମାନେ ଏନ୍ତା ଗୋଟେ ଅଞ୍ଚଳ ଥିଲା ଯେନ୍ଟାକି ସାରା ପୃଥିବୀକେ ବଡ଼ଭାଗୀ ଦେଶକେ ଇଂରେଜ ମାନେ ଶାସନ କରୁଥିଲେ। କିନ୍ତୁ ଏଇ ଅଞ୍ଚଳକେ ଆସିଲେ ହିନ୍ଦୁ ଇଂରେଜ ମାନଙ୍କର ହୃଦସ୍ପନ୍ଦନ ବଢ଼ି ଯାଉଥିଲା। ଇଆଡ଼ୁ ଯଦି ସିଙ୍ଗଡ଼ା ଘାଟି ଆଡ଼ୁ ଢୁକଲେ ଡରି ମରୁଥିଲେ ଏଇ ଅଞ୍ଚଳକେ ଆସିବାର ଲାଗି। ଏବଂ ଅନେକ ଇତିହାସ ଅଛି, ଆପଣମାନେ ଜାଣିଛନ୍, ଘେଁସ ଗାଁକେ ବି ଦୁଇଥର ପୋଡ଼େଇ ଦେଇଥିଲେ ଇଂରେଜ ମାନେ। ମାଧବ ସିଂ, ହରି ସିଂ, ବୈରୀ ସିଂ, ହଟେ ସିଂ, କୁଞ୍ଜଲ ସିଂ, ନାରାୟଣ ସିଂ ଆମର ଲାଗି ଗୋଟେ ଗର୍ବ ଏବଂ ଆମର ମାନଙ୍କର ଗୋଟେ କର୍ତ୍ତବ୍ୟ ତାଙ୍କର ଲାଗି କିଛି କରବାର। ତାଙ୍କୁ ଆମେ ଦୟା ଦେଖବାର ନୁହେଁ, ସେ କିଛି ବାହାଦୁରୀ ମାରବାର କିଛି ଜିନିଷ ନାଇଁନ। 2014 ମସିହାରେ ଆମର ପ୍ରଭାତ ସିଂ ଯିଏ MP ଥିଲେ, ଦୁଇ ଲୋକ ଆମେ ଦୁଇ ଭାଇ ସେ ଆମର ସମ୍ପର୍କ।
ସୁଶାନ୍ତ ସିଂ ମହୋଦୟ ଉପସ୍ଥିତ ଅଛନ୍। ଆଜି ଆମ ଗହଣରେ ଆମ ସ୍ମୃତି କମିଟି ଘେଁସର ସମସ୍ତ ସଭ୍ୟ ସଭ୍ୟା ବୃନ୍ଦ ତଥା।
ଆଜି ଆମର ପେଟୁପାଲି ଠାରେ ଆମର ସ୍ୱର୍ଗତ ଆମର ଏ ଅଞ୍ଚଳର ଗର୍ବ ଗୌରବ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂଙ୍କର ୧୬୫ତମ ଶହୀଦ ଦିବସ। ଏ ଅବସରରେ ଏଇଠି ମାଧବ ସିଂ ସ୍ମୃତି କମିଟି ତରଫରୁ ଏଇଟା ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା ଏବଂ ମାଧବ ସିଂଙ୍କର ସ୍ମୃତି ରକ୍ଷା ଲାଗି ଆମର ଓଡ଼ିଶା ସରକାର ଆମର ଗୋଟେ ଏବେ ପାର୍କ ଦେଇଛନ୍, ସେ କାମ ଆରମ୍ଭ ହେବା। କୁଞ୍ଜଲ ସିଂ ଗୋଟେ ପାର୍କ ଏବଂ ମାଧବ ସମସ୍ତ ଆମର ଯାହା ଯେତିକି ବି ଐରି ସିଂ, ବୈରୀ ସିଂ, ହଟେ ସିଂ, କୁଞ୍ଜଲ ସିଂ, ନାରାୟଣ ସିଂ ସମସ୍ତଙ୍କର ସ୍ମୃତି ରକ୍ଷା ଲାଗି କ'ଣ ସବୁ କରାଯିବ ଆମର ଆଜ୍ଞାମାନଙ୍କର ସାଙ୍ଗେ ଆଲୋଚନା ହେଇକିରି ଓଡ଼ିଶା ସରକାର ଜଣେଇକିରି ଆଗାମୀ ଦିନରେ ସେସବୁ ତାଙ୍କର ସ୍ମୃତି ରକ୍ଷା ଲାଗି ସବୁ କାର୍ଯ୍ୟକ୍ରମ କରାଯିବାର ଲାଗି ନିଷ୍ପତ୍ତି ହେଇଛେ। ସେଟା ଆମର ଗୋଟେ ଗୋଟେ କରି ପ୍ରୋଜେକ୍ଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍। ଆଗାମୀ ଦିନରେ ଆମର ଆଜି ରାଜ୍ୟସ୍ତରୀୟ ବି ତାକୁ ପାଳନ ହଉଛେ ଆମର ଭୁବନେଶ୍ୱର ଠାରେ ଏବଂ ଆଗାମୀ ଦିନରେ ଆହୁରି ପ୍ରଚାର ପ୍ରସାର କେନ୍ତା କରି ହେଇପାରବା, ଆମର ଘେଁସ କଲେଜକେ ମାଧବ ସିଂଙ୍କର ନାଁ ଦିଆଯିବା, ଯେହେତୁ ବିଲ୍ଡିଂଟା ସରିଲାନ ଆମେ ପ୍ରପୋଜାଲ୍ ଦେଇଛୁଁ, ସେସବୁ ତାଙ୍କର ସ୍ମୃତି ରକ୍ଷା ଲାଗି ସ୍ମୃତି କମିଟି ପ୍ରୟାସ ଲାଗିଛନ୍ ଆଉ ଓଡ଼ିଶା ସରକାରକୁ ଆମେ ଜଣେଇଛୁଁ। ସମସ୍ତଙ୍କର ଯେତିକି ବି ସ୍ୱାଧୀନତା ସଂଗ୍ରାମୀ ଥିଲେ ସମସ୍ତଙ୍କ ସ୍ମୃତି ରକ୍ଷା ଲାଗି ଆଜି ନିଷ୍ପତ୍ତି ହେଇଛି।